ମର୍ଣ୍ଣିଂ ଭାଇମାନେ, ଆମେ ସକାଳୁ ସକାଳୁ ଉଠିକି ଟିକେ ଲେଟ୍ ହେଇଗଲା ଉଠିବା ବୋଲି ମୁଁ ଟିକେ ଗାଡ଼ି ନେଇ ପଳେଇଲି ଲଗେଇବା ପାଇଁ। ମୋ ଦୁଇ ଭାଇ ଯାକ ଯାଇ ପହଞ୍ଚିଗଲେ ଚାହା ଦୋକାନରେ। ଏଇ ଯେଉଁ ଚାହା ଦୋକାନଟି ଅଛି ସେଠି ଚାହା ପିଇଲେ। ମୁଁ ଜଷ୍ଟ ଖାଲି ବିସ୍କୁଟ୍ ଟିକେ ଆଣିକି ଖାଉଛି, ଚାହା ତ ମୁଁ ପିଏନି।
ତାପରେ ଆମେ ଡଙ୍ଗାରେ ଯିବୁ।
ବର୍ତ୍ତମାନ ଗାଡ଼ି ଆମ ଲାଇନରେ ବି ଲାଗି ସାରିଛି।
ଆମ ଗାଡ଼ି ଯିବ ଡଙ୍ଗାରେ,
ଜାହାଜ ଯିବୁ ନା ଜାହାଜ ବା ଆମର ଡଙ୍ଗା ନୁହଁ, ଜାହାଜ ଯାଉଛି କହିଲା।
କହିଲେ ମୋ ଭାଇ କହୁଛି ଡଙ୍ଗା ନା ଆମେ ଜାହାଜରେ ଯିବୁ।
ଜାହାଜରେ।
ପାଣି ପାଣି ଜାହାଜ, ପାଣି।
କଣ ସେଟା? ପାଣି ଜାହାଜ।
ପାଣି ଜାହାଜ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ଗାଡ଼ି ଫୋର୍ ହ୍ୱିଲର୍ ନେଇକି ଯାଇନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ମୋ ପାଇଁ ହେବ। ଆଉ ମୋ ଭାଇ କିଛି କୁହ ସକାଳୁ ସକାଳୁ।
ସକାଳୁ ତ ଝାଡ଼ା ମାଇଲା, ରାତିରେ ଭୟଙ୍କର ଯୋଉ, ଭଗବାନ ନ କରନ୍ତୁ ଏମିତି ଦୁଃଖ କାହାକୁ ଦଉ।
କାଲି ରାତିରେ ଭୂତ ଭୂତ କଥା କି ମଶା
ଏ ଯୋଉ ମଶା ଆଉ ଯୋଉ ଭୂତ କୁକୁର ସବୁ ପ୍ରକାର ଦୁଃଖ।
ଭାରି କଷ୍ଟ ସମ୍ମୁଖୀନ ଆମେ କରୁଛୁ,
ମଶା ତମ ସହିତ କାଲି ଶାରୀରିକ ସମ୍ପର୍କ ବହୁତ ରଖିଛନ୍ତି।
ବହୁତ ବହୁତ ଏମିତି ରଖିଲେ ମୁଁ ଚିତ୍କାର କରିଦେଇଥିଲି।
ବହୁତ ଖାଲି ଟର୍ଚର କଲେ।
ଆମେ ଯେହେତୁ ସାତପଡ଼ା ପଟରୁ ଆସିକି ଚିଲିକାରେ ଯିବା ପାଇଁ ପହଞ୍ଚି ଯାଇଥିଲୁ, ଟିକେ ଆମକୁ ଦୂର ପଡ଼ିଗଲା, ସେଥିପାଇଁ ଏପଟେ ବି ବାଟ ବି ନାହିଁ।
ଆମେ ବର୍ତ୍ତମାନ
ରୁଟ୍ ମ୍ୟାପ୍ ମାନେ ରୋଡ଼ ଯେଉଁ ପଟରେ ଅଛି ସେପଟରେ ବି 150 କିଲୋମିଟର ଲାଗିଯିବ। ଆମେ ତାଠୁ ଅପେକ୍ଷା ଆର ଏପଟରେ ପାଣି ପଟରେ ଗଲେ ଅଧା ବାଟ ବି ଆମକୁ ମାନେ କମିଯିବ, ନିଶ୍ଚିନ୍ତ ଭାବରେ ଅଧା ବାଟ କମିଯିବ।
କମିଯିବ,
ସେଥିପାଇଁ ଆମେ ଏବେ ଡଙ୍ଗାରେ
ପାଣିରେ ଯିବୁ, ପାଣିରେ ଯିବୁ, ଆମେ ଯିବୁ, ଆମ ସହିତ ଗାଡ଼ି ବି ଯିବ।
ପାଣି ଭିତରେ ଆମେ କାର୍ ଟିକେ ନେଇକି ଯିବୁ ବୋଟ୍ ସାହାଯ୍ୟରେ। ଆଉ ଯାହା ହବ ବର୍ତ୍ତମାନ କ'ଣ ହବ,
କିଛି ନାହିଁ। ଟିଟନାମ ଭାଇ ଆମର ଯାଇଛନ୍ତି ହଗିବାକୁ, ହଗିକିନା ଆସିବେ।
ମଳତ୍ୟାଗ କରିବାକୁ ଯାଇଛନ୍ତି।
କ୍ୟାସ୍ ନାହିଁ, ଫୋନ ପେ କରି ହଗିବାକୁ ଯାଇଛି।
ଫୋନପେରେ ଆଜିକାଲି ଝାଡ଼ା ବି ହେଲାଣି, ବହୁତ ଦିନ ପରେ ମଳତ୍ୟାଗ କରିବେ। ଯୁଆଡ଼େ ଗଲା ଖାଲି ହଗିଲା ପାଡ଼ିଲା, ହଗିଲା ପାଡ଼ିଲା।
କଣ କରିବ ସିଏ?
ଛାଡ଼, ଏଇଟା ତ ଗୋଟେ ନ୍ୟାଚୁରାଲ କଥା, ଆଉ କ'ଣ କରିବା।
କିନ୍ତୁ ବହୁତ ମଜା ଆସୁଛି, ବହୁତ ମଜା ଆସୁଛି।
ହଁ, ବଢ଼ିଆ କ୍ଲାଇମେଟ୍ କେମିତି ଲାଗୁଛି, ଜବରଦସ୍ତ ଲାଗୁଛି।
ଶୀତ ନାହିଁ।
ଦେଖନ୍ତୁ ଆମ ଗାଡ଼ି ତ ଲାଇନରେ ଲାଗିଛି, ଆପଣଙ୍କୁ କେତେ କହିବି। ଏଇଠି ଆମ ଗାଡ଼ି ଲାଇନରେ ଲାଗିଛି। ଦେଖନ୍ତୁ ଗଣ୍ଡଗୋଳ କରିଦେଲେ। ମୁଁ ଲାଇନରେ ଆଣି ମୋ ଗାଡ଼ି ରଖିଥିଲି, ସେତେବେଳେ ଏଇ ୱାଗନାର ଗାଡ଼ିଟି ନଥିଲା। ବର୍ତ୍ତମାନ ୱାଗନାର ଗାଡ଼ିଟି ଆସି ମଝିରେ ପଶିଗଲାଣି। କ'ଣ କରିବା ଆଉ, ଆମେ ତ ନୂଆ। ଭାଇ ମୋର ଟିକେ ଲାଟିନ୍ ଏକ୍ସପ୍ରେସ୍ କହିଲେ ଯାଇଥିଲ।
କିନ୍ତୁ ଏତି ଗୋଟେ ଏତେ କ'ଣ ଶୌଚାଳୟ ବୁଲିଲା ଭିତରେ କିନ୍ତୁ ଶୌଚାଳୟଟା ପୁରା ପରିଷ୍କାର ପରିଚ୍ଛନ୍ନ ଥିଲା। ଆଉ ଚେୟାର ଲାଟ୍ରିନ୍ଟା, ଚେୟାର ଲାଟ୍ରିନ୍ ମାନେ ଯୋଉ କମର ଲାଟ୍ରିନ୍ ହେଲା, ଟିକେ କଷ୍ଟ କଷ୍ଟ ହେଲା ହଗିବାକୁ ପ୍ରଥମ।
ଏ ଚେୟାର ସେଠି ମାନେ ଓହୋ, ପୁରା ଅତି ଦେଶୀ ଭାଷା ହେଇଯାଉଛି।
ହଁ, ଟିକେ କଷ୍ଟ ହେଲା ହଗିବାକୁ ଆଉ କାଦୁଅ କ୍ଲିୟର ହେଇଗଲା, କ୍ଲିୟର ହେଇଗଲା ପୁଣି।
ଓକେ ନା ମଳତ୍ୟାଗ କରିବାକୁ, ମଳତ୍ୟାଗ ହେଲା।
ହଁ, ମଳତ୍ୟାଗ ପୁରା ସଫିସିଏଣ୍ଟ ହେଲା, ମାନେ ରାତି ଦିନ ସବୁ ଫୋପଡ଼ା ହେଲା।
ନେ ମାଛ ପାଇଁ ଯାଉଛୁ, ଗାଡ଼ିରେ ପଖାଳ ଅଛି।
ମାଛ ଦିଟା ନେଇଯିବୁ, ଭଜା ଭାଜିବନି, ମନଟା କାହିଁ କୁନ୍ତୁ କୁନ୍ତୁ ହଉଛି।
ବ୍ଲକ ବ୍ଲକ ବ୍ଲକ
ଆମ ତମର କିଛି ନାହିଁ ବା, ଆଉ ତମ ଟିକେଟ କାଉଣ୍ଟର।
ଆମର ଭାଇ ବ୍ଲକ ଟିକେଟ କାଉଣ୍ଟରରେ କିଛି ନାହିଁ।
ମାଛ ଦିଟା ଭାଇ ନେଇଯିବୁ, ଆମେ ପଳେଇବୁ।
କାହାଠୁ ମାଛ ନେବୁ?
ଏ ଭାଇ ଭାଜୁଛନ୍ତି କିଏ ଆମେ ଚିହ୍ନି, କିଏ ତ ଚିହ୍ନିନୁ, ନେଇଯିବୁ ଯିବୁ ଆଉ।
ହେଁ, ଓଇଲା ମାଗି ମାଗି ଖାଉଛୁ
ଯିବା,
ଦେବେନି 50 ଟଙ୍କାରେ କିଲୋ ମାଛ, ଭାରି ବଢିଆ ମାଛ। ଯୋଉ ଜୀବନ ଇଏ କୋଉ ମାଛ ଜୀବନ କହିଲୁ?
କୋଉଠି?
ଏ ଯୋଉ ଧଳା ଧଳା ମାଛ, ଯୋଉ କଣ ତାକୁ କୁହନ୍ତି? ଆମ ଗାଡ଼ି ଫାଡ଼ି ପୁରେଇଲେ ଆମ ଖାଇକି
ଖାଲି ଖାଇବ।
ଖାଲି ହାଉ ହାଉ ଭାଉଛି।
50 ଟଙ୍କା କିଲୋ ନେଇଗଲେ ଭାଜି ଦବା ଭାଇନା।
ଭାଇ ଆମର ରାଗିଗଲେ ଆଉ ଭିଡ଼ିଓ ଯୋଗୁରୁ। ଆଉ
ଭିଡ଼ିଓ।
ଆମେ ବର୍ତ୍ତମାନ ଜାହାଜରେ ଚଢିବୁ। ଜୀବନ ନା, ଗାଡି ସବୁ ଲୋଡ ହଉଛି।
ଗାଡ଼ି ସବୁ ଲୋଡ ହଉଛି ନା? ଚାଲ ଦେଖ ସିଆଡ଼େ
ଜୀବନ ମାତ୍ର ଡ୍ରାଇଭିଂ କରୁଛି। ହ୍ୟାଲୋ ଗାଇସ୍,
ଏସବୁ ଗାଡ଼ି ଲୋଡ ହଉଛି। ଗୋଟେ ଫର୍ଚୁନର, ଗୋଟେ ଟ୍ରାକ୍ଟର, ଗୋଟେ ୱାଗନାର, ଏଇଟା ଗୋଟେ ଡାଲା ଅଟୋରେ ଆମର ଟ୍ୟାଙ୍କ ଗୁଡ଼ାକ ଅଛି।
ଟାଙ୍କି ଲୋଡ ହେଇଛି।
ତାପରେ ଆମ ଗାଡ଼ି। ଆଉ
ଟିଟନ
ଆସିବ ଆସିବ ମାଛ ଆଣି ମାଛ ମାଛ।
ବର୍ତ୍ତମାନ ବୋଟରେ ଚଢିଲୁ। ସିଦ୍ଧାନ୍ତ,
ଇଏ ଯୋଉ କ'ଣ ତାକୁ କୁହନ୍ତି ବୋଟ, ଏଇଟା କ'ଣ ପାଣି ଜାହାଜ ନା କ'ଣ?
ବୋଟରେ ଗାଡି ଯାଉଛି।
ଗାଡ଼ି ଆମର ବୋଟ୍ ଲାଗିଯାଇଛି।
ଚିଲିକା ଭିଉ ନିଅ।
ବହୁତ ଟିକେ କଷ୍ଟ ହେଲା ଉଠିବା ପାଇଁ, କାଠ ଫାଠ ପଡ଼ିଛି, ଟିକେ ଠିକ୍ ନାହିଁ।
ଯିବ ଯାଉ, ବଢ଼ିଆ ମାଛ ମିଳୁଛି ଶସ୍ତାରେ ବେ।
କେଉଁ ଜାଗାରେ
ଏଇଠି ସବୁ ମିଳୁଛି ଚୁଙ୍ଗୁଡ଼ି, ଏଡ଼େ ଏଡ଼େ ଚୁଙ୍ଗୁଡ଼ି 200 ଟଙ୍କା ମିଳୁଛି। କିନ୍ତୁ କ'ଣ କହିଲୁ, 200 ବାଛିବାକୁ ପଡ଼ିବ।
ବାଛିବାକୁ ପଡିବ।
ପୋହଳା ମିଳୁଛି, ଚୁଙ୍ଗୁଡ଼ି ମିଳୁଛି, ବାଛିବାକୁ ତ କିଏ ଆମର
ବର୍ତ୍ତମାନ ଗାଡି ଆମର ଚଢିଗଲା ଜାହାଜରେ।
ଆମର କ'ଣ ହବ? ବଡ଼ ମାଛ ଏଡ଼ିକି ଏଡ଼ିକି 6ଟା ପିସ୍ ହେଇଗଲେ, 6 ପିସ୍ ଯେତିକି ହେଉଛି ହଉ, ଆମେ 2 2 ପିସ୍
ସଇଲା।
ହେଇଯିବ ଯେ ସିଏ ଆଗକୁ ଯିବାକୁ ପଡ଼ିବ, ବହୁତ ଆଗକୁ ଯିବାକୁ ପଡ଼ିବ।
ହେଇଗଲେ ହେଇଯିବ।
ଆମେ ଚିକେନ ଟିକେ କରିଦେବା, ରାତିରେ ବାଛା ବୁଛି
ସରି
ସରି ଶକ୍ତିମାନ,
ରାସ୍ତା
ଦେଖିବା ଯାହା ହବ ରୋଷେଇ।
ଯାହା ହବ ଆଉ କଣ କରିବା।
ଚଢ଼ିଗଲା ଆମର, ଖାଲି ଗାଡ଼ି ଯିବା ବାକି ଅଛି ନାଇଁ।
ବସଟା ଅଛି।
ମୋର।
ଆମେ ରୁଟ୍ ମ୍ୟାପ୍ ମାରି ପଳେଇ ଆସିଥିଲୁ, ହେଲେ ଏପଟରେ ରୁଟ୍ ହିଁ ନାହିଁ।
ଯୋଉ କ'ଣ
ମୁଁ ଭାବୁଛି ମନେ ମନେ କେମିତି ଯିବୁ ଆମେ, ଦେଖୁଛି ପାଣି ଭିତରେ ଯିବା ପାଇଁ। ଦେଖିଲା ପରେ ପାଣି ଭିତରେ ଏଇଭଳିଆ ବ୍ୟବସ୍ଥା ଥିଲା।
ପାଣି ଭିତରେ ରୋଡ ଅଛି।
ଆମେ ରୋଡ଼ ଅଛି, ହେଲେ ଡଙ୍ଗା ପାଇଁ, ଡଙ୍ଗା ଉପରେ ଆମେ ଅଛୁ।
ଆମ ନାଇଁ, ଡଙ୍ଗା ଉପରେ ଗାଡି ଅଛି,
ଡଙ୍ଗା
ଆଉ
ଗାଡି ଭିତରେ ଆମେ
କହିଲେ, ଇଏ ଡଙ୍ଗା,
ଆଉ
ଅଛୁ।
ଇଏ ହେଲା ଜାହାଜ, କହିଲା ଡଙ୍ଗା, ଇଏ ଗେଲ ନାହିଁ କି ନା କ'ଣ? କହିଲା ଡଙ୍ଗା।
ଜାହାଜ।
ସରି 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 ଭାଇ, ଭୁଲ ହେଇଗଲା।
ସରି ଶକ୍ତିମାନ।
ହଁ, ଡଙ୍ଗା ନୁହଁ, ଜାହାଜ। କି ଜାହାଜ ନା ପାଣି ଜାହାଜ।
ତମେ କେତେ ଖଣ୍ଡ ମଳ ତ୍ୟାଗ କରିଛ ଆଜି?
ଆଜି
ବହୁତ।
ବହୁତ।
ମୋ ନାଁ ଦୀପକ।
ମୁଁ ଫକ୍ ଫକ୍। ମୋ ନାଁ ଦୀପକ। ତାପରେ କଣ ନାଇଁ, ପରେ କହିବା।
ନା ପଚାର।
ଆମେ ବର୍ତ୍ତମାନ ଲୋକମାନେ ଅଛନ୍ତି, ଆମେ ବେଶୀ କିଛି କହିପାରୁନୁ କି କିଛି କରିପାରୁନୁ।
ବହୁତ ବଢିଆ ଲାଗୁଛି। ସେ ଡଙ୍ଗାଟା ପଳେଇଲା।
ଏ ବା ଡଙ୍ଗା ଗାଡ଼ିରୁ ଓହ୍ଲେଇକି ଯିବା ତାହେଲେ। ବସ୍ ଏଠି ଆସି ପୁରେଇ ଦେଲା ଅଖଡ଼ା ହେଇକି
ସେ ଡଙ୍ଗାଟା ପଳେଇଲା ନୁହଁ?
ବାହାରି ପାରିବାନି।
କହିଲୁ କୁଆଡ଼େ ଯିବୁ?
ଆମେ ଯିବା ଏଇକା କ'ଣ ଚିଲିକା। ତା ଦେହରେ ପୁଣି ଭାଇ ଲୋକ ପୁରେଇକି ନବ ଏଇରେ ବା।
ହଁ,
ବର୍ତ୍ତମାନ ଏଇ ବସ୍ଟି ଆସୁଛି, ଏଇ ବସ୍ଟି ଲୋଡ଼ ହେଇଗଲା ପରେ ଆମେ ଯିବୁ ଭାରି। 7:30 ବାଜୁଛି ସକାଳ।
7:28।
କେତେଟା ହେଲାଣି? ଫଟୋଟା କାହାର?
ମୋର
ଆସିଲାଣି ବସ୍, ବସ୍ ଏବେ ଚଢ଼ିବ। ବସ୍ ଚଢ଼ିଲା ପରେ ଆମେ ପଳେଇବୁ। ବସ୍ ଆସିଗଲା। ବ୍ରହ୍ମପୁର ବସ୍ ନା କ'ଣ? ହଁ, ପାଲୁର ଜଙ୍କସନ। ବସ୍ ଜାଗା ହଉନି ନା କ'ଣ? ଏ ଭାଇ ଆମର କ'ଣ ଗୁରେଇଲେଣି ରୋପଟାକୁ ଗୁରଉଛନ୍ତି। ବାବାରେ, ବୋଟ୍ ଛାଡ଼ିଲାଣି ଦେଖନ୍ତୁ କୂଳରୁ।
ଇଏ ଗାଡ଼ିରେ ଗୋଟେ ଚକା ଖୋଲି ମଜା ନେଉନି।
ଛାଡ଼ିଗଲା।
ମୋବାଇଲଟା ଭାଇ।
ସେଠୁ ଭାଇ ଛାଡ଼ିଗଲା ବୋଟ୍। ବୋଟ୍ ଛାଡ଼ିଗଲା, ଖୁସି ଖୁସି ଆମେ ଯାଉଛୁ ଜାହାଜ ଜାହାଜରେ।
ପାଣି ଜାହାଜରେ ଆମେ ଯାଉଛୁ, ପାଣି ଜାହାଜ। Hello guys.
କାଏ
ମୁଁ ହଉଛି ଦୀପକ।
ଆକ୍ଚୁଆଲି ମୁଁ ଡଲଫିନ୍କୁ ୱେଟ୍ କରିଛି। ଡଲଫିନ୍ ଆଗକୁ ବାହାରିବ, ଆପଣମାନେ ଅପେକ୍ଷା କରନ୍ତୁ। ଏଇଟା ହିଁ ଡଲଫିନ୍ ପଏଣ୍ଟ, ତ ସେଥିପାଇଁ ଆପଣମାନେ ଦେଖୁଥାନ୍ତୁ। ଏପଟେ ଗଲେ ଦେଖାଯିବ, କାହିଁକି ଆସିବ? ସେ ଭାଇ ତ କହୁଥିଲେ କଣ ସକାଳିଆ ଡଲଫିନ୍ ଆସେ ବୋଲି। ଭାଇ ଆମକୁ ଡଲଫିନ୍ ଦେଖେଇବେ, ଆମେ ତ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ହଁ, thank you. ଆପଣମାନଙ୍କୁ ଦେଖନ୍ତୁ, ଆମେ ଏକା ବର୍ତ୍ତମାନ
ଏ
ହଁ, ଭଲ ଭଲ, ଏଥର କ୍ୟାମେରା।
ଏ ଫଟୋ ହେଲା।
ହଁ, ଭଲ ଭଲ, ଏଥର କ୍ୟାମେରା ଭିତରେ ଆଇଛି। ହଁ, ତଥାପି ଇଏ କେତେ ଦିନ ଯାଏଁ ଏମିତି ଡଲଫିନ୍ ରହିବେ ନା ପୁରା ରହନ୍ତି?
ଏ ତାଙ୍କର ବ୍ୟବସାୟ ଡଲଫିନ୍ ରହିବେ ଏଠି।
ନା, ସବୁବେଳେ ଆମେ ଆଇଲୁ 4 ବର୍ଷ ଦେଖିଲୁ ଆଉ।
ଡଲଫିନ୍ ରହିବେ ଏଠି ତାଙ୍କର। ଡଲଫିନ୍ ନ ରହିଲେ ଆମର ମାଛ ଟୁଙ୍ଗୁଡ଼ି ବି ହବନି।
ମାଛ।
ମାଛ ଚୁଙ୍ଗୁଡ଼ି ସେ ମାନେ ମାଛ ଚୁଙ୍ଗୁଡ଼ି ରଜା ସେ। ମାଛ ଚୁଙ୍ଗୁଡ଼ି।
ଡଲଫିନ୍ ତା ଭିତରେ ଯାଆଁଳ କରୁଥିବେ।
ଯାହା ଚିଲିକା ଛାଡ଼ିବେ ସେ। ଚିଲିକା ଅଧିକ ଡଲଫିନ୍ କାଳିଜାଇଙ୍କ ମନ୍ଦିର ପାଖରେ, ତାରିଣୀ ପାଖରେ।
ମନ୍ଦିର ପାଖରେ। କେମିତି ଲାଗୁଛି?
ଦେଖନ୍ତୁ, ଆମେ ଯେମିତି ଯାଉଛୁ ସେମିତି ଆଉ ଗୋଟେ ଗାଡ଼ି ବି ସେପଟ ପଟରୁ ଆସୁଛି। ଦେଖନ୍ତୁ, ଗାଡ଼ି ସବୁ ଲୋଡ଼ ହେଇଛି ତା ଦେହରେ କିପରି ଭାବରେ। ଦେଖନ୍ତୁ ଭଲ ଭାବରେ। ଆମେ ବି ସେମିତି ଯାଉଛୁ ସେପଟକୁ।
ଚାନ୍ଦିନୀ ରାତି ଗୀତ ହଉ ରାତିରେ ଚାନ୍ଦିନୀ ରାତିରେ ଇଏ ହୋ। ଏ ଦାଗଡ଼ି ହିସାବ ହେଲା ମେରା। ମୋ ଭାଇକି ଲୋକମାନେ ଦେଖୁଛନ୍ତି, ମୋ ଭାଇ କେତେ ସ୍ମାର୍ଟନେସ୍ ଆଉ କେତେ ହିରୋ ଭଳିଆ ଲାଗୁଛନ୍ତି।
ସେ ଓଡ଼ିଶାରେ ସୁନ୍ଦର କହିଲେ ମତେ ବୁଝାଏ।
ଓଡ଼ିଶାର ବିଶ୍ୱ ସୁନ୍ଦର କହିଲେ ନା ଓଡ଼ିଶାର ସୁନ୍ଦର?
ସୁନ୍ଦର ଜିନିଷଟା କାହାକୁ ବୁଝାଏ ଓଡ଼ିଶାରେ?
ଓଡ଼ିଶାର ସୁନ୍ଦର ତ କାହାକୁ ବୁଝାଏ?
ପ୍ରକୃତି କହିଲେ ଦେଓମାଳି, ପାହାଡ଼ କହିଲେ ଦେଓମାଳି, ଝରଣା କହିଲେ ଡୁମଡୁମା, ଆଉ ପୁରୁଷ ସୌନ୍ଦର୍ଯ୍ୟ ପୁରୁଷ କହିଲେ କିରଟକୁ ବୁଝାଏ।
ହଁ। ଆଉ
ନାରୀ ହେଲେ ଯୋଉ ଅସୁନ୍ଦର।
ମଜାକରେ କହୁଛୁ, ମୋ ଭାଇ ଟିକେ ସିରିୟସ୍ ନ ଆସିଗଲୁଣି।
ଫୋନଟା
କଣ ଫୋନଟା ହଜିଗଲା ଭାଇଲୁ?
ହଁ, ମୁଁ ପକେଟ।
ଜ୍ୟାକ୍ କଣ କରିଦେଲା?
ବ୍ୟାଗ।
ଚେକ୍ ମାରିଲିଆ।
ମୋର ନେଟ୍ ଦେଖିଲୁ କଣ ଭଳିଆ।
ତତେ ଉଡ଼େଇ ନେବି ଏଇବା ପଇସା ନଗଲା ହବ। ଦେଖନ୍ତୁ, ଆମେ କାର ଭିତରୁ ବସିକି ତାଙ୍କୁ ସୁଟିଂ କରୁଛୁ। ହାଇ ସାଙ୍ଗମାନେ, arriving near our destination.
ଦେଖନ୍ତୁ, ଗୋଟେ ବଢ଼ିଆ ଦୃଶ୍ୟ ବାଟରେ ଦେଖାଗଲା। ଆଉ ବର୍ତ୍ତମାନ ଆମେ ନେକ୍ସଟ ପାର୍ଟ ଭିଡ଼ିଓଟା କାଳିଜାଇ ଗଲା ପରେ ଆପଣଙ୍କୁ ଦେଖେଇବୁ, ହେଲା।
ବଢିଆ ଭିଉଟି।
ଆପଣମାନେ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, ଆସିବ ନିଶ୍ଚିନ୍ତ। ଆଉ କାଳିଜାଇ ଭିଡ଼ିଓ ମଧ୍ୟ ତା ଦେହରେ ପକେଇବୁ।
ଲାଗୁଛି।